ବାପାଙ୍କ ସହିତ ବିତେଇଥିବା ଏମିତି କିଛି ସ୍ମୃତି ଯୋଉଟାକି ବହୁତ ମନେ ପଡ଼େ?
ବାବୁଜୀ ଯେତେବେଳକୁ ଗଲେ ହସ୍ପିଟାଲରେ, ସେତେବେଳକୁ ମୁଁ ଦାୟିତ୍ୱ ନେଉଥିଲି ପ୍ରାୟତଃ ହସ୍ପିଟାଲ ଭିତର ଦାୟିତ୍ୱଟା ମୁଁ ନେଉଥିଲି।
ଆଜ୍ଞା।
ମୋ ଭାଇ ଭଉଣୀ ବି ଥିଲେ, କିନ୍ତୁ ଭଉଣୀଙ୍କ ଦ୍ୱାରା ସମ୍ଭବ ନଥିଲା, ତାଙ୍କ ଘର ସଂସାର ନେଇକି ସେ ଟିକେ ଅଧିକ ଇଏ ରହୁଥିଲେ।
ଆଜ୍ଞା।
ମାଆଙ୍କୁ ସମ୍ଭାଳିବାର ଦାୟିତ୍ୱଟା ତାଙ୍କର ଥିଲା। ଆଉ ମୋ ଭାଇ ଏଇ ଜିନିଷରେ ବିଶେଷ ସାବଲୀଳ ନୁହନ୍ତି, ତାଙ୍କର କଷ୍ଟଟା ଟିକେ ସିଏ କଷ୍ଟ ପାଆନ୍ତି ବେଶୀ। ମୁଁ ଯେହେତୁ ଟିକେ କଠିନ, ସେହେତୁ ପ୍ରାୟତଃ ହସ୍ପିଟାଲ ଦାୟିତ୍ୱ ମୋର ପଡ଼େ। ଏବଂ ବାବୁଜୀଙ୍କ ଶେଷ ସମୟରେ ମୁଁ ତାଙ୍କ ହାତ ଛୁଇଁକି ଠିଆ ହେଇଥିଲି। ବାବୁଜୀଙ୍କର ପୁରା ଅର୍ଗାନ ଫେଲିଓର ହେଇଯାଇଥିଲା, କୌଣସି ଅର୍ଗାନ କାମ କରୁନଥିଲା, କିନ୍ତୁ ମୁଁ ଲକ୍ଷ୍ୟ କଲି ତାଙ୍କ ବ୍ରେନ୍ଟା କାମ କରୁଥିଲା। ମୁଁ ତାଙ୍କ ପାଖରେ ଠିଆ ହେଇଛି, ତାଙ୍କ ହାତଟାକୁ ଛୁଇଁଲି ଏବଂ ଡାକିଲି ବାବୁଜୀ, ଏବଂ ସିଏ ସିଧା ଅନେଇଥିଲେ, ପୁରା ଏକଦମ ନିଶ୍ଚଳ ଅନେଇଥିଲେ। ତାଙ୍କ ଆଖିଟା ମୋ ଆଡ଼କୁ ବୁଲିଲା, ସିଧା ମୋ ଆଖିକୁ, ଗୋଟିଏ 2 ସେକେଣ୍ଡ, ତାପରେ ଆଖିଟା ପୁଣି ସିଧା ହେଇଗଲା। ତାର ଅଧ ମିନିଟ୍ ଭିତରେ ସେ ଯୋଉ ଏମିତି ଏମିତି ଚାଲେ ନା ହସ୍ପିଟାଲରେ, ସେଇଟା ସିଧା ହେଇଗଲା।
ହଁ, ଆଜ୍ଞା।
ଏଇ ଯୋଉ ସ୍ମୃତି ମୋ ବାବୁଜୀଙ୍କ ସହିତ ଯାବତ ସ୍ମୃତି ଭିତରେ ଏଇ ଗୋଟିଏ ସ୍ମୃତି, ଏଇଟା ମୋତେ ପ୍ରାୟ ସରି। ସରି। ଦୂର। ସରି।
ନାଇଁ, it's okay.
ଏଇ ଗୋଟିଏ ସ୍ମୃତି ମୋତେ 3 ମାସ ପର୍ଯ୍ୟନ୍ତ ଶୋଇବାକୁ ଦେଇନଥିଲା। ମୁଁ ରାତି ଦିନ ଶୋଉନଥିଲି। ବାହାରିବା ପାଇଁ, ସେଥିରୁ ବାହାରିବା ପାଇଁ କବିତା ଲେଖିବା ଆରମ୍ଭ କଲି ଏବଂ ଏପର୍ଯ୍ୟନ୍ତ ଏଇ ଫେବୃଆରୀ ମାସ ମୋତେ କେବଳ ହଣ୍ଟ କରି ଚାଲେ ସେଇ ସ୍ମୃତିରେ।
ଆଜ୍ଞା।
ସବୁ ସ୍ମୃତି ପୋଛି ପକେଇବା ପାଇଁ ବୋଧେ ସେଇ ଗୋଟିଏ ସ୍ମୃତି ଯଥେଷ୍ଟ। ବାବୁଜୀ ଯିବା ଆଗରୁ କାନ୍ଦୁ ନଥିଲି, ପ୍ରାୟ କାନ୍ଦେ ନା, ହେଇଯାଏ ଆଉ।
ଚଳିବ, it's okay. କାରଣ ବାପା ମା ତ ସବୁଠୁ ମାନେ ଜୀବନରେ ଆମ ପାଇଁ ସବୁଠୁ ବହୁତ ବଡ଼।
ହଁ
ଅବଭିୟସଲି ଆମେ ତାଙ୍କ କଥା ମନେ ପକେଇଲେ ଆଖିରେ ଲୁହ ଆସିବା ସ୍ୱାଭାବିକ।
ହଁ।
ଏମିତି ସମସ୍ତଙ୍କର ମାନେ ନିଜ ନିଜ ବାପା ମାଆଙ୍କ ପ୍ରତି ବହୁତ, ଆମେ ସବୁଠୁ ଅଧିକ ଆମେ ସେମାନଙ୍କ ସହିତ ହିଁ କନେକ୍ଟେଡ୍।
ହଁ ହଁ। ଆଉ ଯେହେତୁ ବାବୁଜୀଙ୍କୁ ମୁଁ ପିଲାବେଳେ ବେଶୀ ପାଇନଥିଲି ଏବଂ ଲାଷ୍ଟ କିଛି ବର୍ଷ ବହୁତ ଘନିଷ୍ଠ ଥିଲୁ ଆମେ, ବହୁତ ବହୁତ ନିବିଡ଼ ଥିଲୁ ଆମେ, ବହୁତ କଥା ଗପି ପାରୁଥିଲୁ ତ।
ଏମିତି। ଆଜ୍ଞା। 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 ମାନେ ଯୋଉ ଟାଇମରେ ମାନେ ଆମେ ଆପଣ ଦୁଇ ଜଣଙ୍କ ଭିତରେ ପୁରା କ୍ଲୋଜନେସଟା ବଢିଲା କି ପାଖରେ ପାଇଲେ ବାପାଙ୍କୁ କି ଆଉ କିଛି ସମୟ ମୁଁ ବିତେଇ ପାରିଥାନ୍ତି କି କ'ଣ, ସେଇ ଟାଇମରେ ଯୋଉଟା।
ହଁ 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 ହଁ, ଯୋଉ ସମୟରେ ମୁଁ ନିଜକୁ ଦ୍ରୌପଦୀ କହେ ଯେ ମୋର ଶୈଶବ ନାହିଁ।
ହଁ। ଆଜ୍ଞା। ଆଜ୍ଞା।
ମାନେ।